ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଗତ 3 ମାସ ଧରି କରୋନା ସଂକ୍ରମିତ ବଢ଼ି ଚାଲିଛି। ଏହି ଅଞ୍ଚଳର ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ, ଗୁଣପୁର ସରକାରୀ ହସ୍ପିଟାଲର କର୍ମଚାରୀ, ସମାଜସେବୀଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା। ସେହି ମହାନ ବ୍ୟକ୍ତିଗଣ ହେଲେ ଗୁଣପୁର ପୋଲିସ ପ୍ରଶାସନର ଶ୍ରୀ ରାଜକିଶୋର ଦାସ ମହୋଦୟ, ଏସ୍ଡିପିଓ, ଗୁଣପୁର ଆଦର୍ଶ ଥାନା ଆଇଆଇସି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପ୍ରଧାନ, ସ୍ୱର୍ଗରଥର ସମାଜସେବକ ଦୟାନିଧି ବାରିକ ଏବଂ ଅଭିଳାଷ କୁମାର ମୁଖାର୍ଜୀ, ସମାଜସେବକ ଓ ସରକାରୀ ଡାକ୍ତରଖାନାର ବାଙ୍ଗିରି କଟେଶ୍ୱର ବି ଛାୟାପତିଙ୍କୁ ଗୁଣପୁର ବିଜେପି ଜିଲ୍ଲା ପ୍ରତିନିଧି ଶ୍ରୀ ୱାଇ ଗଣପତି, ଗୋପାଳକୃଷ୍ଣ ଦେବପାତ୍ର, ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁରର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ ଏବଂ ଫାଲ୍ଗୁନୀ ଶବରଙ୍କ ଉପସ୍ଥିତିରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଫଳକ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।